ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମହିଳାଙ୍କ ଭିତରେ ଯେଉଁ କମନ୍ କ୍ୟାନ୍ସର ସବୁ ଦେଖାଯାଏ, ତା ଭିତରେ ଅନ୍ୟତମ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର। ଆଉ ମହିଳାମାନେ ସେତେବେଳେ ଡାକ୍ତର ପାଖରେ ପହଞ୍ଚନ୍ତି ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଥାଏ। କାରଣ ଦୁଇ ତିନିଟି କାରଣ ସେଥିପାଇଁ ଦାୟୀ। କୁହାଯାଏ ଲୋକ ଲଜ୍ଜା ପାଇଁ ମହିଳାମାନେ ଜାଣିଥିଲେ ମଧ୍ୟ ପହଞ୍ଚି ପାରିନଥାନ୍ତି ବା ତାକୁ ଆଭଏଡ଼ କରିଥାନ୍ତି। ଆଉ ଦୁଇଟି କାରଣ ହେଉଛି ସଚେତନତାର ଅଭାବ ବା ଆୱାରନେସ୍ର ଅଭାବ କଥା କୁହନ୍ତୁ ବା ସଠିକ୍ ଇନଫର୍ମେସନ୍ ତାଙ୍କ ପାଖରେ ନଥାଏ। ତେଣୁ ଯେତେବେଳେ ଡେରିରେ ପହଞ୍ଚନ୍ତି, ସେତେବେଳେ ଏଇ ରୋଗ ତାଙ୍କ ପାଇଁ ଘାତକ ହୋଇଥାଏ। ତେଣୁ ପ୍ରତିବର୍ଷ ଅକ୍ଟୋବର ମାସକୁ ଆୱାରନେସ୍ ମାସ ହିସାବରେ ପାଳନ କରାଯାଏ ଏଥିପାଇଁ, କାରଣ ମହିଳାମାନଙ୍କୁ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ, ତାଙ୍କୁ ଆୱେର୍ କରିବା ପାଇଁ, କେଉଁ ଷ୍ଟେଜ୍ରେ ଆଉ କେଉଁ ଏଜ୍ରେ ସେମାନେ ଡାକ୍ତର ପାଖରେ ପହଞ୍ଚିବେ। ଆଉ ଖାସ୍ କରି କୁହାଯାଉଛି 35ରୁ 40 ବର୍ଷ ଭିତରେ ମହିଳାମାନେ ନିହାତି ସେଲ୍ଫ ଏକ୍ଜାମ୍ କରିବା ଦରକାର ବା ନିଜ ବଡି ଚେକଅପ୍ କରିନେବା ଦରକାର। ହୁଏତ ଆଗକୁ ତାଙ୍କ ପାଇଁ ଏହା ଘାତକ ହେଇପାରେ, ଏ ଆଶଙ୍କା ରଖିବା ଦରକାର ଯଦି ପାଷ୍ଟ ହିଷ୍ଟ୍ରି ରହିଛି। ଏ ସବୁକୁ ନେଇ ଆଜି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। ବ୍ରେଷ୍ଟ କ୍ୟାନ୍ସରର କାରଣ କ'ଣ, ଯଦି ହିଷ୍ଟ୍ରି ରହିଛି ତାହେଲେ କେଉଁ ସମୟରେ, କେଉଁ ଏଜ୍ରେ ନିହାତି ଭାବରେ ଆପଣ ଟିକେ ଆୱେର୍ ହେବେ, ଆଉ ଆର ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି। କାରଣ ବର୍ତ୍ତମାନ ସମୟରେ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ନୂଆ ନୂଆ ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରୁଛନ୍ତି ମହିଳାମାନେ। ଏ ସବୁକୁ ନେଇ ଆଜି ଟିକେ ନେଇକି ଆଲୋଚନା କରିବା ବ୍ରେଷ୍ଟ କ୍ୟାନ୍ସରର କାରଣ ଓ ତାର ଟ୍ରିଟମେଣ୍ଟ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ବିଶେଷଜ୍ଞ। ଆପଣମାନେ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ, ପ୍ରଶ୍ନ କରିପାରିବେ। କିନ୍ତୁ ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଅକ୍ଟୋବର ମାସ ଗୋଟେ ଆୱାରନେସ୍ ମାସ ବୋଲି ଆମେ କହିପାରିବା ବ୍ରେଷ୍ଟ କ୍ୟାନ୍ସରକୁ ନେଇ। ଆଗରୁ ଦେଖିବେ କି ଲୋକମାନେ ବା ମହିଳାମାନେ ଆସୁନଥିଲେ, ଏବେ କିନ୍ତୁ ଆସୁଛନ୍ତି, କାରଣ ଟିକେ ଟିକେ ସେମାନେ ଆୱେର୍ ହେଲେଣି ଏ ବିଷୟରେ। ସାର୍, କିନ୍ତୁ ବ୍ରେଷ୍ଟ କ୍ୟାନ୍ସରକୁ ଯେତେବେଳେ ନେଇ ଆଲୋଚନା କରିବା, କ'ଣ ସବୁ କାରଣ ରହିଛି, କେଉଁ କେଉଁ ଫ୍ୟାକ୍ଟର୍ସ ଦାୟୀ ଏଥିପାଇଁ?
ତେଣୁ ପ୍ରତିବର୍ଷ ଅକ୍ଟୋବର ମାସକୁ ଆମେ ସ୍ତନ କର୍କଟ ସଚେତନତା ମାସ ବା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବେ ପାଳନ କରିଥାଉ। ତ ଏଇ ଯେଉଁ ମାସ କାହିଁକି ଆମେ ପାଳନ କରୁ ନା, ସ୍ତନ କର୍କଟ ଯଦି ଆମେ ଦେଖିବା ଆମ ଭାରତବର୍ଷରେ ମୁଖ୍ୟ କର୍କଟ ଭାବେ ଦେଖାଯାଇଛି। ଆମ ଦେଶରେ ପ୍ରତିବର୍ଷ ପ୍ରାୟ ଯାହା ବିଗତ ବର୍ଷ ଦେଖାଯାଇଛି 11.6 ଲକ୍ଷ ନୂଆ କର୍କଟ ରୋଗ ଚିହ୍ନଟ ହେଇଛନ୍ତି। ଆଉ ସେଥିମଧ୍ୟରୁ 14% ବା 1,65,000ରୁ ଉର୍ଦ୍ଧ୍ୱ ରୋଗୀ କେବଳ ସ୍ତନ କର୍କଟରେ ଆକ୍ରାନ୍ତ ହେଇଛନ୍ତି। ଏବଂ ଏହି ସ୍ତନ କର୍କଟ ଯେଉଁ ଆମର ଧାରଣା ଅଛି ଯେ କେବଳ ମହିଳାମାନଙ୍କୁ ହୁଏ, ସେଇଟା ଠିକ୍ ନୁହେଁ, ପୁରୁଷମାନଙ୍କୁ ମଧ୍ୟ ହୋଇଥାଏ। ପ୍ରତ୍ୟେକ 100 ଜଣ ଭିତରେ ସ୍ତନ କର୍କଟ ରୋଗୀଙ୍କ ଭିତରେ ଜଣେ ପୁରୁଷ ଲୋକ ହୋଇଥାଏ। ତେଣୁ ସ୍ତନ କର୍କଟର ଯେଉଁ ଆମେ ଦେଖିଛେ ଇନସିଡେନ୍ସ ବା ସଂଖ୍ୟା ବୃଦ୍ଧି ହେଇ ଚାଲିଛି ଆମ ଦେଶରେ, ବିଶେଷ କରି ଯେଉଁ ମେଟ୍ରୋ ସିଟି ମାନଙ୍କରେ ସ୍ତନ କର୍କଟର ସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ଏବଂ ଯଦି ଆମେ ପାଶ୍ଚାତ୍ୟ ଦେଶ ଦେଖିବା, ଆମେରିକାରେ ପ୍ରତି 8 ଜଣଙ୍କରେ ଜଣଙ୍କୁ ସ୍ତନ କର୍କଟ ହେଇଥାଏ ସ୍ତ୍ରୀ ଲୋକମାନଙ୍କର, ତାର ଲାଇଫ୍ ଟାଇମ୍ ରିସ୍କ ଆମେ ଯାହା କହିଥାଉ। ଏବଂ ଆମ ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ 22 ଜଣ ସ୍ତ୍ରୀ ଲୋକଙ୍କ ମଧ୍ୟରେ ଜଣଙ୍କୁ ସ୍ତନ କର୍କଟ ହେବାର ଥାଏ ଲାଇଫ୍ ଟାଇମ୍ ରିସ୍କ ଯେଉଁଟା ଆମେ କହୁଛେ। ତେଣୁ କଥା ହେଲା ଯେ କାହିଁକି ଏଇଟା ବଢ଼ି ଚାଲିଛି ଏବଂ ତାର କାରଣ କ'ଣ? ଆମେ ଦେଖିଛେ ଯେଉଁଟାକି ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ, ମାନେ ଆମର ଆଜିକାଲି ଚାଲିଚଳନରେ ପରିବର୍ତ୍ତନ ବା ଜୀବନଶୈଳୀରେ ପରିବର୍ତ୍ତନ, ଯେଉଁଟାକି ଆମେ ପାଶ୍ଚାତ୍ୟ ଢାଞ୍ଚାର ଚାଲିଚଳନ ଆମେ ବହୁତ ଅନୁକରଣ କରୁଛୁ, ଯେମିତିକି ମେଦବହୁଳତା ବା କମ୍ ଶାରୀରିକ ଏକ୍ସରସାଇଜ ବା ପରିଶ୍ରମ, ଯାହାଦ୍ୱାରା କି ଆମର ମେଦବହୁଳତା ବା ମୋଟାପଣ ବଢ଼ି ଚାଲିଛି, ଧୂମ୍ରପାନ, ମଦ୍ୟପାନ, ତା ସହିତ ଆମର ବେଶୀ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ଼୍ସ। ଆମେ ଯେଉଁମାନେ ବାଲାନ୍ସ ଡାଏଟ୍ ଠିକ୍ରେ ଖାଉନୁ, ବେଶୀ ଫାଷ୍ଟ ଫୁଡ଼୍, ଫ୍ୟାଟି ଫୁଡ଼୍, ଯେଉଁଟାକି ସ୍ତନ କର୍କଟ ବଢ଼ିବାର ଗୋଟେ ଆଶଙ୍କା ବଢ଼ିଯାଇଥାଏ, ସମ୍ଭାବନା ଅଧିକା ଥାଏ ଏସବୁ ଖାଦ୍ୟ ଦ୍ୱାରା, ଏବଂ ଧୂମ୍ରପାନ, ମଦ୍ୟପାନ ତ ଆମେ କହୁଥିଲେ। ଆଉ ଯେଉଁ କାରଣମାନଙ୍କୁ ଆମେ ଦେଖିବା, ସେ କାରଣମାନଙ୍କ ମଧ୍ୟରେ ଗୋଟେ ହେଉଛି ସ୍ତ୍ରୀ ହରମୋନ୍ ବା ଫିମେଲ୍ ରିପ୍ରଡକ୍ଟିଭ୍ ହରମୋନ୍, ଯେଉଁଟା ଇଷ୍ଟ୍ରୋଜେନ୍ କହିଥାଉ। ଯଦି ଇଷ୍ଟ୍ରୋଜେନ୍ ବହୁତ ଦିନ ଧରି ଜଣେ ନାରୀର ଶରୀରରେ ପ୍ରବାହିତ ହେଉଛି କିମ୍ବା ଅଧିକ ମାତ୍ରାରେ ପ୍ରବାହିତ ହେଉଛି, ତାହେଲେ ସ୍ତନ କର୍କଟର ରିସ୍କ ବଢ଼ିଥାଏ। ଯେମିତିକି ଋତୁସ୍ରାବ ବହୁତ କମ୍ ବୟସରେ ଆରମ୍ଭ ହେବା, ବହୁତ ବିଳମ୍ବ ପର୍ଯ୍ୟନ୍ତ ଚାଲୁ ରହିବା, କିମ୍ବା ବିଳମ୍ବରେ ବିବାହ ବା ମ୍ୟାରେଜ୍, ଯଦି ଲେଟ୍ ମ୍ୟାରେଜ୍ କରାହେଉଛି, କିମ୍ବା ବିଳମ୍ବରେ ଗର୍ଭଧାରଣ, ସନ୍ତାନହୀନତା, ଆଉ ଛୁଆମାନଙ୍କୁ ସ୍ତନ୍ୟପାନ ନ କରାଇବା, ଏସବୁ କ'ଣ କରେ ନା ଏସବୁ ରିସ୍କ ବଢ଼ିଥାଏ ଏବଂ ଇଷ୍ଟ୍ରୋଜେନ୍ ଲେଭେଲଟା ବଡ଼ିରେ ଅଧିକା ନାରୀମାନଙ୍କର ହେଇଥାଏ। ସେଥିପାଇଁ ଏଗୁଡ଼ାକ ମଧ୍ୟ ରିସ୍କ ଫ୍ୟାକ୍ଟର ବା ସ୍ତନ କର୍କଟ ହେବାର ସମ୍ଭାବନା ବଢ଼ିଥାଏ। ଏତଦ୍ ବ୍ୟତୀତ ଇଷ୍ଟ୍ରୋଜେନ୍ ରିପ୍ଲେସମେଣ୍ଟ ଥେରାପି ଗୋଟେ ରିସ୍କ ଫ୍ୟାକ୍ଟର, ତା ସହିତ ବିକିରଣ।
ଜେନେଟିକାଲି ପ୍ରଭାବ ରହିଥାଏ କି ଯଦି ପାଷ୍ଟ ହିଷ୍ଟ୍ରିରେ ଯଦି କାହାର ହେଇଥିବ, ମା ହୁଅନ୍ତୁ ବା ମାଉସୀ ହୁଅନ୍ତୁ, ତାହେଲେ ଆର ରିସ୍କ ଫ୍ୟାକ୍ଟର ବଢ଼ିଯାଇଥାଏ ଆଉ ଜଣଙ୍କ ପାଇଁ?
ହଁ, ନିଶ୍ଚିତ ଭାବେ। ଏଟାକୁ ଆମେ ଯାହା କହୁଛେ ହେରିଡିଟାରୀ ବ୍ରେଷ୍ଟ କ୍ୟାନ୍ସର ବା ବଂଶାନୁକ୍ରମିକ ବା ବଂଶାନୁଗତ ସ୍ତନ କର୍କଟ। ପ୍ରାୟ 5ରୁ 10% ସ୍ତନ କର୍କଟ ବଂଶାନୁକ୍ରମିକ ବା ହେରିଡିଟାରୀ ହେଇଥାଏ, ଯାହାକି ବାପା ମାଙ୍କର ଯଦି ଥାଏ ସେଇ ଜିନ୍ ମ୍ୟୁଟେସନ୍। ଗୋଟେ ହେଉଛି, ଆମେ ଦୁଇଟା ମେନଲି ବ୍ରେଷ୍ଟ କ୍ୟାନ୍ସର ଦେଖିଥାଉ, BRCA1, BRCA1 ଆଉ BRCA2। ଆଉ ଏଇ ଦୁଇଟା ଜିନ୍ ଯଦି ପିତାମାତାଙ୍କ ଠାରୁ ପିଲାମାନଙ୍କୁ ବା ଯାଇଥାଏ, ତାହେଲେ ସେମାନଙ୍କର ସ୍ତନ କର୍କଟ, ଯେମିତି ବ୍ରାକା 1ରେ ପ୍ରାୟ ରିସ୍କ 40ରୁ 80% ଚାନ୍ସ ଥାଏ ଯେ ସ୍ତନ କର୍କଟ ହେବାର। ସେମିତି ବ୍ରାକା 2 ଯଦି ମ୍ୟୁଟେସନ୍ ଥାଏ, ତାହେଲେ ପ୍ରାୟ 25ରୁ 40% ଥାଏ ଯେ ସ୍ତନ କର୍କଟ ହେବାର। ତେଣୁ ଏହି ଯେଉଁ ବଂଶାନୁଗତିକ ବା ହେରିଡିଟାରୀ ବ୍ରେଷ୍ଟ କ୍ୟାନ୍ସର ଆମେ କେମିତି ସସ୍ପେକ୍ଟ କରିଥାଉ ନା, ଯେତେବେଳେ ଗୋଟେ ବହୁତ କମ୍ ବୟସରେ, 20ରୁ 30 କି 40 ବର୍ଷ ବୟସରେ ଜଣେ ରୋଗୀ ଆମ ପାଖକୁ ଆସୁଛି, କିମ୍ବା ବହୁତ ଫ୍ୟାମିଲି ମେମ୍ବର୍ସ, ପାଞ୍ଚ ଜଣ ଛଅ ଜଣ ସ୍ତନ କିମ୍ବା ଓଭାରିଆନ୍ କର୍କଟରେ ଗୋଟେ ଫ୍ୟାମିଲିରେ ଆକ୍ରାନ୍ତ ହେଉଛନ୍ତି, କିମ୍ବା ବାଇଲାଟରାଲ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତେଣୁ ସେ କ୍ଷେତ୍ରରେ ଆମେ ସସ୍ପେକ୍ଟ କରିଥାଉ, କିମ୍ବା ନୋନ୍ ହେରିଡିଟାରୀ ବା ଜେନେଟିକ୍ ମ୍ୟୁଟେସନ୍ ଗୋଟେ ଫ୍ୟାମିଲିରେ ଜଣାଅଛି, ତେଣୁ ସେ କ୍ଷେତ୍ରରେ ଆମେ ଭାବିଥାଉ, କିମ୍ବା ଗୋଟେ ପେସେଣ୍ଟଠି ବ୍ରେଷ୍ଟ, ଓଭାରିଆନ୍ ମଲ୍ଟିପୁଲ୍ କ୍ୟାନ୍ସର ଥାଏ, କିମ୍ବା ଗୋଟେ ଫ୍ୟାମିଲିରେ ବହୁତ ଲୋକ ଗୋଟେ ସିଣ୍ଡ୍ରୋମ୍ କି ଆସୋସିଏସନ୍ ସ୍ତନ କର୍କଟ କିମ୍ବା ଓଭାରିଆନ୍ କର୍କଟରେ ଆକ୍ରାନ୍ତ ହେଇଥାନ୍ତି, ସେ କ୍ଷେତ୍ରରେ ଆମେ ଏଇ ବଂଶାନୁଗତିକ ବା ହେରିଡିଟାରୀ କ୍ୟାନ୍ସର ସସ୍ପେକ୍ଟ କରିଥାଉ।
ନିହାତି ସାର୍, ଡିଟେକ୍ଟ କେମିତି କରିବା, ସେଥିପାଇଁ ଜାଣିବା ଦରକାର କି ସିମ୍ପଟମ୍ କ'ଣ, ଅର୍ଥାତ୍ ଲକ୍ଷଣ କ'ଣ, କ୍ଲିନିକାଲ ଲକ୍ଷଣ କ'ଣ ସବୁ ରହିଛି, ତାକୁ ନେଇ ଆଲୋଚନା କରିବା ସାର୍। କିନ୍ତୁ ଏଇ ବର୍ଷର ଥିମ୍ କ'ଣ ରହିଛି?
ଏ ବର୍ଷର ଥିମ୍ ହେଉଛି ରାଇଜ୍, ଯାହାର ଫୁଲ୍ ଫର୍ମ ହେଉଛି Rally in Supporting, Serving and Screening Everyone। ତା ଅର୍ଥ ହେଉଛି ସ୍କ୍ରିନିଂ ଗୋଟେ ପଦ୍ଧତି ଆମେ ଜାଣିଛେ। ସ୍କ୍ରିନିଂ ମାନେ ଯେମିତି ସ୍ତନ କର୍କଟରେ ଗୋଟେ ସ୍କ୍ରିନିଂ ମେଥଡ଼ ୟୁଜ୍ ହୁଏ, ମାମୋଗ୍ରାଫି, MRI। ତେଣୁ ଆମେ ପ୍ରତ୍ୟେକ ନାରୀକୁ 40 ବର୍ଷ ପରେ ତାଙ୍କୁ ସ୍କ୍ରିନିଂ, ମାମୋଗ୍ରାଫି ହେଉ, MRI ହେଉ, ଆମେ ବର୍ଷକୁ ବର୍ଷେ କିମ୍ବା 2 ବର୍ଷରେ ଥରେ ଲେଖା କରିବା ଦରକାର, ଯାହାଦ୍ୱାରା କି ଆମେ ଏହି ରୋଗକୁ ପ୍ରାଥମିକ ଅବସ୍ଥାରେ ନିରୂପଣ କରିବା ବା ଆର୍ଲି ଡିଟେକ୍ସନ୍ ଯେଉଁଟା ଆମେ କହୁଛେ। ଆର୍ଲି ଡିଟେକ୍ସନ୍ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେବେଳେ ଏହି ସ୍କ୍ରିନିଂ ଏକ୍ଜାମିନେସନ୍ ବା ସ୍କ୍ରିନିଂ ପ୍ରୋସିଜର ଆମେ ଆଡ଼ଭାଇସ୍ କରିଥାଉ, ସେ ସମୟରେ କୌଣସି ଲକ୍ଷଣ ନଥାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ରୋଗ ନିରୂପଣ କରିଥିଲେ ବହୁଳ ମାତ୍ରାରେ ଆମେ ରୋଗୀଙ୍କୁ ଭଲ କରିପାରିଥାଉ ଏ ରୋଗୀରେ।
ସାର୍, ଗୋଟେ ବଡ଼ କଥା ହେଲା କି ଆର୍ଲି ଡିଟେକ୍ସନ୍ କଲେ ହିଁ ଚିକିତ୍ସା ସହଜ ହେବ, କାରଣ ପ୍ରାୟ ସମସ୍ତେ ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚନ୍ତି। ସେଥିପାଇଁ କୁହାଯାଏ କି ଇନଫର୍ମେସନ୍ ଆପଣଙ୍କ ପାଖରେ ସଠିକ୍ ରହିବା ଦରକାର। ସାର୍, କ'ଣ ସବୁ ରହିଛି ଲକ୍ଷଣ, ଯାହାକୁ ନେଇ ହୁଏତ ଜଣେ ରୋଗୀ ଜାଣିପାରିବ, ଆୱେର୍ ହେଇପାରିବ? ତା ଛଡ଼ା ସେଲ୍ଫ ଏକ୍ଜାମ୍ ବା ନିଜେ ମଧ୍ୟ ଘରେ ରହି ମିରର ସାମ୍ନାରେ ହେଉ ବା କେମିତି ପଦ୍ଧତି ରହିଛି, ଯାହାଦ୍ୱାରା ସେ ଜାଣିପାରିବ ଏମିତି ଅସୁବିଧା ହେଇପାରେ ଆଗକୁ ସାର୍?
ଦେଖନ୍ତୁ, ଆପଣ ଯେଉଁ କ'ଣ ଲକ୍ଷଣ କ'ଣ କ'ଣ ଥାଏ, ଯଦି ମୁଖ୍ୟ ଲକ୍ଷଣ ଦେଖିବା, ହେଉଛି ଗୋଟେ ସ୍ତନରେ ଗେଟା ବା ଆବୁ, ଲମ୍ପ ଆମେ ଯେଉଁ କହିଥାଉ, ସେଇଟା ପ୍ରାୟତଃ ମୁଖ୍ୟ ଲକ୍ଷଣ। ତା ସହିତ ସ୍ତନର ଆକାର ଆଉ ଆକୃତିରେ ପରିବର୍ତ୍ତନ ହେବା, କିମ୍ବା ସ୍ତନାଗ୍ରରୁ କୌଣସି ରକ୍ତ କିମ୍ବା ଅନ୍ୟ ପଦାର୍ଥ କ୍ଷରଣ ହେବା, ସ୍ତନାଗ୍ର ଭିତରକୁ ପଶିଯିବା, କିମ୍ବା ବାଇଲାଟରାଲ ଆସିମେଟ୍ରି ସ୍ତନରେ ଦେଖାଯିବା, ସ୍ତନର ଚର୍ମ ଉପରେ କିଛି ପରିବର୍ତ୍ତନ ହେବା, କିମ୍ବା କାଖରେ ଯେଉଁ ଲସିକା ଗ୍ରନ୍ଥି ଅଛି ବା ଲିମ୍ଫ ନୋଡ୍, ସେଇଟା ଏନଲାର୍ଜମେଣ୍ଟ ହେବା, କିମ୍ବା ଆର୍ମ ପିଟ୍ ବା ବାହୁ ଯଦି ଫୁଲିଯାଏ ଯେତେବେଳେ ଆଡ଼ଭାନ୍ସ ରୋଗରେ ରୋଗୀ ଆସନ୍ତି, ଏସବୁ ହେଲା ଲକ୍ଷଣ ଯେତେବେଳେ ଲୋକୋରିଜିନାଲ ଡିଜିଜ୍ ଥାଏ। ଯେତେବେଳେ ଆଡ଼ଭାନ୍ସ ଡିଜିଜ୍ ହୁଏ, ସେତେବେଳେ ବ୍ରେନ୍କୁ, ହାଡ଼କୁ, ଲିଭରକୁ, ଲଙ୍ଗସକୁ ଯାଇପାରେ। ସେଇ ଅନୁସାରେ ସିମ୍ପଟମ୍ ଯଦି
ସାର୍, ଏହାର ପ୍ରୋସେସଟା କେତେ ଦିନ ଧରି ବା ବହୁତ ଶୀଘ୍ର ହୁଏ, କ୍ୱିକଲି ହୁଏ ନା ସ୍ଲୋଲି ହୁଏ?
ଏଇଟା ଡିପେଣ୍ଡ କରୁଛି, ଆମ ସ୍ତନ କର୍କଟ ଆଉ ଗୋଟିଏ ରୋଗ ହେଇ ରହିନାହିଁ। ଏଇଟା ବହୁତ ମଲେକୁଲାର ସବଟାଇପ୍ ଆଜିକାଲି ଆମେ ଯାହା କହୁଛେ, ଯେମିତି ER PR positive, ER PR negative or triple negative, HER2 positive। ତେଣୁ ଏଗୁଡ଼ା ସବୁ ଗୋଟେ ମାନେ ରିସେପ୍ଟର ଅନୁସାରେ ଆମେ କରିବା। ଏବେ ବହୁତ କିଛି ଆସିଲାଣି molecular subtype, luminal A, luminal B, basal type, claudin A, claudin B type, ଏଇସବୁ ଗୁଡ଼ା ମଲେକୁଲାର ସବଟାଇପ୍, ଯେଉଁଟାକି ଜିନୋମିକ୍ ଆନାଲିସିସ୍, DNA ସିକ୍ୱେନ୍ସିଂରେ ବି ଜଣାପଡ଼ିଛି। ତେଣୁ ପ୍ରତ୍ୟେକ କର୍କଟର ଯେଉଁ ଆଗ୍ରେସିଭନେସ୍ ବା ବାୟୋଲୋଜିକାଲ ବିହେଭିୟର, ଏ ଯେଉଁ ପ୍ରତ୍ୟେକ ମଲେକୁଲାର ସବଟାଇପ୍ର, ଆମେ ଯଦିଓ ଜାଣିଛେ ସ୍ତନ କର୍କଟ ହେଉଛି ଗୋଟିଏ ରୋଗ, କିନ୍ତୁ ତାର ବହୁତ ପ୍ରକାର ମଲେକୁଲାର ସବଟାଇପ୍ ଅଛି। ଆଉ ସମସ୍ତଙ୍କର ବୃଦ୍ଧି, ଅଭିବୃଦ୍ଧି ବା ପ୍ରୋଗ୍ରେସନ୍ ଏବଂ ତାର ବାୟୋଲୋଜିକାଲ ବିହେଭିୟର ଡିଫରେଣ୍ଟ ହେଇଥାଏ। ତେଣୁ ଆମେ କହିପାରିବାନି ଯେ ସ୍ତନ କର୍କଟଟା 2 ମାସ କି 4 ମାସ ଧରି ଅଛି। ବହୁତ ରୋଗୀ ଆମ ପାଖକୁ ଆସନ୍ତି, ବର୍ଷେ 2 ବର୍ଷ ଧରି ସେମାନଙ୍କ ରୋଗ ଥାଏ ଆଉ ବହୁତ କିଛି ସ୍ପ୍ରେଡ୍ ହେଇନଥାଏ, ଯେଉଁଟାକି ୟୁଜୁଆଲି ଲୁମିନାଲ ଏ ବା ହରମୋନ୍ ରିସେପ୍ଟର ପଜିଟିଭ କ୍ଷେତ୍ରରେ ଥାଏ, ଯେଉଁଟାକି ବୟସ୍କ ଲୋକଙ୍କ ଥାଏ। ଆଉ ବେଳେବେଳେ ବହୁତ ୟଙ୍ଗ ଲୋକ ଆସନ୍ତି ଟ୍ରିପୁଲ ନେଗେଟିଭରେ, ସେମାନେ ଜାଣିପାରନ୍ତିନି, ମାସେ 2 ମାସ ଭିତରେ ତାଙ୍କର ବହୁତ ରାପିଡଲି ସ୍ପ୍ରେଡ୍, ଇଭିନ୍ ଡେଥ୍ ମଧ୍ୟ ହେଇଥାଏ।
ଓକେ ସାର୍, ଆମ ସହିତ କଲର ଯୋଡ଼ି ହେଇଛନ୍ତି, ତାଙ୍କ କଲ୍ ନେଇଯିବା। ଆମ ସହିତ ନିଆଳିରୁ ଅଛନ୍ତି ବିଶ୍ୱନାଥ ଅଛନ୍ତି। ବିଶ୍ୱନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଏବେ ମୋ ମିସେସ୍ର ଗୋଟେ ଥିଲା, ଗଲା ବର୍ଷ ମୁଁ ତାଙ୍କୁ ନେଇଥିଲି ମେଡ଼ିକାଲ।
ହୁଁ ହୁଁ
ଏବେ ସେଇଟା ସେ କହିଥିଲେ ଯେ FNAC କଲା ପରେ ସେ ଡିଟେକ୍ଟ ହେଇଥିଲା ପରେ ସେ କହିଲେ ଯେ ଆଉ କିଛି ମାନେ ବଢ଼ିବନି କି କମିବନି, ସେମିତି ରହିବ, ତମେ କିଛି ଅସୁବିଧା ହେବନି ବୋଲି। କିନ୍ତୁ ଏବେ ମାସେ ହେଲାଣି ପୁଣି ସେ କାଖ ସାଇଡ଼କୁ ସେଇଟା ପୁଣି ଟିକେ ମାରୁଛି, ଚାଇଁ ଚାଇଁ ମାରୁଛି, ଏବେ ଚାଇଁ ଚାଇଁ ମାରୁଛି।
ଓକେ ସାର୍, କ'ଣ କହିବେ?
ହଁ, ତେଣୁ ଯାହା କହୁଥିଲେ ଆପଣ ଯେ ତାଙ୍କର ସ୍ତନରେ ଗୋଟେ ଗେଟା ବା ଆବୁ ହେଇଥିଲା, ଯେଉଁଟାକି FNAC କରି ଦେଖିଲେ ଯେ ସେମାନେ ଯିଏ ବି ଡାକ୍ତର ଦେଖିଛନ୍ତି ସେ କହିଛନ୍ତି ଯେ ବେଶୀ କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଇଠି ଆମ ଦର୍ଶକ ବନ୍ଧୁଙ୍କୁ କହି ରଖିବାକୁ ଚାହେଁ, ସ୍ତନରେ କୌଣସି ଗେଟା ଆବୁ ବା ଲମ୍ପ ଯେଉଁଠି ହେଉଛି, ତେଣୁ ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ପ୍ରାୟ 90%ରୁ ଅଧିକ କ୍ଷେତ୍ରରେ ଏହି ଗେଟା ବା ଆବୁ କର୍କଟ ହେଇନଥାଏ। କିନ୍ତୁ ଆମେ ତାକୁ ପରୀକ୍ଷା କରି ନିଶ୍ଚିନ୍ତ ଏକ୍ସକ୍ଲୁଡ଼ କରିବା ଦରକାର ଏଇଟା କର୍କଟ ଅଛି କି ନାହିଁ, କାହିଁକିନା ଯଦି କର୍କଟ ବା କ୍ୟାନ୍ସର ବାହାରେ ଆମେ ତାର ସଠିକ୍ ଚିକିତ୍ସା କଲେ ଆମେ ତାକୁ ସମ୍ପୂର୍ଣ୍ଣ ଭଲ କରିପାରିବା। କିନ୍ତୁ ପ୍ରାୟ 90% ବା 90% କ୍ଷେତ୍ରରେ ଏଇଟା କର୍କଟ ହେଇନଥାଏ। ବହୁତ କିଛି ଯେମିତିକି ସାର୍ କହୁଥିଲେ ତାଙ୍କର ମିସେସ୍ଙ୍କର ହେଇଥିଲା ଫାଇବ୍ରୋ ବୋଧେ ଫାଇବ୍ରୋ ଆଡିନୋମା କି ଫାଇବ୍ରୋ ଆଡିନୋସିସ୍, ଏସବୁ ଗୁଡ଼ାକ ବିନାଇନ୍, ଯେଉଁଟାକି କର୍କଟ ହେଇନଥାଏ, ବିନାଇନ୍ ବ୍ରେଷ୍ଟ ଲମ୍ପ ହେଇଥାଏ। ସେଇଟା ବେଳେବେଳେ ବୟସ ସହିତ କିମ୍ବା ହର୍ମୋନାଲ ଭ୍ୟାରିଏସନ୍ ଯୋଗୁଁ ହୁଏ ଏବଂ ବେଳେବେଳେ ସିଷ୍ଟ ମଧ୍ୟ ହେଇଥାଏ, ଆବସେସ୍ ମଧ୍ୟ ହେଇଥାଏ। ତେଣୁ ସେଗୁଡ଼ା ସବୁଗୁଡ଼ା କର୍କଟ ନୁହେଁ। କର୍କଟ ବହୁତ କମ୍ ମାତ୍ରାରେ ଦେଖାଯାଏ, କିନ୍ତୁ ଆମକୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଏବଂ ସଠିକ୍ ପରୀକ୍ଷା କରି ଇନଭେଷ୍ଟିଗେସନ୍ କରି ଯଦି କିଛି ଡାଉଟ୍ ହେଉଛି, ଯଦି ମାମୋଗ୍ରାଫି ଗୋଟେ କରିବା ଦରକାର। ଏଫ୍ଏନ୍ଏସିରେ ଯଦି ଆପଣ କହୁଥିଲେ ଯେ ଏଫ୍ଏନ୍ଏସିରେ କିଛି ବାହାରିନି ଆଉ ଡକ୍ଟର କହିଲେ ଯେ କିଛି କରିବା ଦରକାର ନାହିଁ, ଯଦି ତାଙ୍କୁ ସେଇ ଗେଟାଟା ବଢ଼ୁଛି କିମ୍ବା ଅନ୍ୟ କିଛି ସିମ୍ପଟମ୍ ଲକ୍ଷଣ ଯେମିତି ଆମେ ଡିସ୍କସ୍ କରୁଥିଲେ ସେମିତି କିଛି ଦେଖାଯାଉଛି, ତାହେଲେ ଗୋଟେ ମାମୋଗ୍ରାଫି କରାଇ ନେବା ଦରକାର। ଏବଂ ମାମୋଗ୍ରାଫି ଯେଉଁଟା ସ୍କ୍ରିନିଂ ପ୍ରୋସିଜର ଗୋଟେ ଆମେ ବ୍ୟବହାର କରୁ ଏବଂ ଡାଇଗ୍ନୋସିସ୍ ମଧ୍ୟ ବ୍ୟବହାର କରାଯାଇଥାଏ। ଏଇ ମାମୋଗ୍ରାଫିରେ ଗୋଟେ ବାଇରାଡ୍ ସ୍କୋର ଥାଏ। ଯଦି ବାଇରାଡ୍ ସ୍କୋର 4, 5, 6, ମାନେ 1ରୁ 6 ଯାଏ, 0ରୁ 6 ଯାଏ ଥାଏ, ଯଦି 4, 5, 6 ଆସୁଛି ସ୍କୋର, ତାହେଲେ ଆମେ ବାୟୋପ୍ସି ବା ମାଂସ ପରୀକ୍ଷା କରି ରୋଗ ନିରୂପଣ କରିଥାଉ ଏବଂ ଏଇ ମାଂସ ପରୀକ୍ଷାରେ ଆମେ କନଫର୍ମ ହେଇଥାଉ ପ୍ରକୃତରେ କର୍କଟ ବା ହେଇଛି କି ନାହିଁ।
ଓକେ, ଗୋଟେ ମାମୋଗ୍ରାଫି କରିବା ଦରକାର ସାର୍। କିନ୍ତୁ ଆଉ ଗୋଟେ କଥା, ପୁରୁଷଙ୍କ କଥା ମଧ୍ୟ କହୁଥିଲେ। ଆମେ ଜେନେରାଲି ଭାବୁ କି ମହିଳାମାନେ ଯେହେତୁ ଅଧିକ ସଂଖ୍ୟାରେ କ୍ୟାନ୍ସର ଦ୍ୱାରା, ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା ପୀଡ଼ିତ ହୁଅନ୍ତି, ତେଣୁ ମହିଳାଙ୍କୁ ନେଇ ଆମେ ଆଲୋଚନା କରୁ। ପୁରୁଷଙ୍କର ସାର୍ ସିମ୍ପଟମ୍ ଯଦି ରହେ, ସମାନ ସିମ୍ପଟମ୍ ନା କିଛି ଅଲଗା ସିମ୍ପଟମ୍ ଥାଏ ସାର୍?
ଦେଖନ୍ତୁ, ପୁରୁଷମାନଙ୍କର ଯେଉଁ ସ୍ତନ କର୍କଟ କମ୍ ମାତ୍ରାରେ ପ୍ରାୟ ଦେଖାଯାଇଛି। 100 ରୋଗୀ ଯଦି ଆମେ ସ୍ତନ କର୍କଟ ଧରିବା, ତା ଭିତରୁ ପ୍ରାୟ ଜଣେ ପୁରୁଷ ରୋଗୀ ହେଇଥାଏ, ପୁରୁଷ ସ୍ତନ କର୍କଟ ରୋଗୀ ବାହାରିଥାନ୍ତି। ତେଣୁ ସିମ୍ପଟମ୍ ବା ଲକ୍ଷଣ ଯଦି ଦେଖିବା ଆମେ ଅଲମୋଷ୍ଟ ସିମିଲାର। ଗେଟା ଆବୁ ହେଇଥାଏ, ଆକ୍ସିଲାରୀ ଲିମ୍ଫ ନୋଡ୍ ହେଇଥାଏ, ସ୍ତନର ଆକାର ଆକୃତିରେ ପରିବର୍ତ୍ତନ, ବେଳେବେଳେ ଲମ୍ପଟା ବି ଜଣାପଡ଼ିଯାଇଥାଏ ପୁରୁଷ ଲୋକମାନଙ୍କର, ଯେହେତୁ ତାଙ୍କର ଟିସ୍ୟୁ ବହୁତ କମ୍ ଥାଏ, ଆଉ ସ୍ତନାଗ୍ରରୁ କ୍ଷରଣ, ଏସବୁ ଲକ୍ଷଣ ଅଲମୋଷ୍ଟ ସିମିଲାର ଥାଏ। ଏବଂ ପୁରୁଷ ଲୋକଙ୍କର ଯଦି ସ୍ତନ କର୍କଟ ହୁଏ, ତାହେଲେ ଆମେ ବେଶୀ ହେରେଡିଟାରୀ ବା ବଂଶାନୁକ୍ରମିକ କର୍କଟ ଭାବିଥାଉ। ଆଉ ସେ କ୍ଷେତ୍ରରେ ଆମେ ଏଇ ଯେଉଁ ଜିନ୍ ଟେଷ୍ଟ ସବୁ କରାଇଥାଉ, ଯେମିତି BRCA1, BRCA2। ତେଣୁ ପୁରୁଷ ଲୋକମାନଙ୍କର ବି ଚିକିତ୍ସା ଅଲମୋଷ୍ଟ ସ୍ତ୍ରୀ ଲୋକଙ୍କ ଭଳି କରାଯାଇଥାଏ।
ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେବା, ତାପରେ ଆମେ ଆଲୋଚନା ଫେରିବା। ଆମ ସହିତ ସୋରରୁ ରବୀନ୍ଦ୍ର ପରିଡ଼ା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ଆଜ୍ଞା, ସେ ସ୍ତ୍ରୀର ତାର ଗୋଟେ ଛାତିରେ ଭାତ ଗୁଡ଼ି ଭଳିଆ ନରମ ନରମ ଲମ୍ବା ଲମ୍ବା ବାହାରିଛି ମଝା ମଝିରେ, ମାନେ ଛାତି ଠିକ ବେକ ତଳକୁ। ସେ ତାର ଲକ୍ଷଣ କଣ, ମାନେ ସେଟା କୋଉ କାରଣରୁ ହେଇଛି?
ସାର୍, ସେ କହୁଛନ୍ତି ଛାତି ମାନେ ବେକ ତଳକୁ, ଛାତି ପାଖାପାଖି ଏମିତି ଯଦି ହେଉଛି ସାର୍, ତାର କ'ଣ ଏଇଟା କ'ଣ ଧରାଯାଇପାରେ, ଯଦି ଗଣ୍ଠି ପଡ଼ୁଛି ବା ସେମିତି ଆମେ ଯାହା ନେଇକି ଆଲୋଚନା କରୁଛୁ?
ଦେଖନ୍ତୁ,
ଯଦି ଗେଟାଳିଆ ଭଳିଆ ଅନୁଭବ କରୁଛନ୍ତି ସାର୍।
ଆମର ସ୍କିନ୍ରେ, ଚର୍ମରେ କୌଣସି ଗେଟାଳିଆ ଜିନିଷ କିମ୍ବା ଆବୁ ବା ଲମ୍ପ ଆମେ ଯାହା କହୁଥାଉ, ସବୁବେଳେ କର୍କଟ ହେଇନଥାଏ। ସିଏ ସ୍ତନରେ ହେଉ କିମ୍ବା ଆମ ଶରୀରର କୌଣସି ବି ଜାଗାରେ ହେଉ। ତେଣୁ ମାକ୍ସିମମ୍ କ୍ଷେତ୍ରରେ ଆମର ଯେଉଁ ଆବୁ ବା ଟ୍ୟୁମର୍ ହେଇଥାଏ, ସେଇଟା ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି କ୍ୟାନ୍ସରସ୍ ଟ୍ୟୁମର୍, ଆଉ ଗୋଟେ ହେଉଛି ବିନାଇନ୍। କ୍ୟାନ୍ସରସ୍ ମାନେ ଯେଉଁଟା କର୍କଟ, ଆଉ ବିନାଇନ୍ ମାନେ ଯେଉଁଟା କର୍କଟ ନୁହେଁ, ବିନାଇନ୍ ଥାଏ। ତେଣୁ ବିନାଇନ୍ ନୋଡ୍ୟୁଲ୍ ଆମେ ଯଦି ଦେଖିବା ବହୁତ ଥାଏ। ସ୍କିନ୍ ଟ୍ୟାଗ୍, ଯେଉଁମାନେ ୟୁଜୁଆଲି ମୋଟା ବହୁତ ହୋଇଥାନ୍ତି କିମ୍ବା ଡାଇବେଟିସ୍ ଥାଏ, ସେମାନଙ୍କର ୟୁଜୁଆଲି ବେକ ଆଉ କାଖ ପାଖାପାଖି ସ୍କିନ୍ ଟ୍ୟାଗ୍ ବି ବାହାରିଥାଏ। ତେଣୁ ସେଇଟା ବି କର୍କଟ ହେଇନଥାଏ। ସ୍କିନ୍ ଟ୍ୟାଗ୍ଟା ଗୋଟେ ବିନାଇନ୍ ନୋଡ୍ୟୁଲ୍। କିମ୍ବା ବହୁତ ଲୋକଙ୍କର ଲାଇପୋମା, ଶରୀରରେ ବହୁତ ଜାଗାରେ ସବକ୍ୟୁଟେନିୟସ୍ ସ୍ୱେଲିଂ ଥାଏ, ତେଣୁ ସେଇଟା କର୍କଟ ହେଇନଥାଏ। ବେଳେବେଳେ ସେଇଟା ପ୍ରାୟତଃ ବହୁତ ବର୍ଷ ଧରି ଥାଏ ଏବଂ ତାକୁ ହାତରେ ଆମେ ଯଦି ଇଏ ଚିପିବା, ସେ ଖସି ଯାଇଥାଏ। ତେଣୁ ସେଇଗୁଡ଼ା ଏଇଭଳିଆ ସବୁ ଗେଟା ଯଦି ଅଛି, ତେଣୁ ସବୁବେଳେ ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆମେ ଆପଣ ଡାକ୍ତରକୁ ପରାମର୍ଶ କରିବା ଦରକାର।
ସାର୍, କିନ୍ତୁ ସବୁବେଳେ ଯଦି ଗୋଟେ ଗେଟାଳିଆ ଅନୁଭବ କରୁଛନ୍ତି, ଏଇଟା କ'ଣ ଯନ୍ତ୍ରଣାଦାୟକ ହେଇଥାଏ ନା ବେଳେବେଳେ ଯନ୍ତ୍ରଣା ମଧ୍ୟ ହେଇନଥାଏ?
ଏବଂ ଦେଖନ୍ତୁ, ଯେଉଁ ମୁଁ କହୁଥିଲି ଲାଇପୋମା, ସେ ବେଳେବେଳେ ପେନ୍ ମଧ୍ୟ ହେଇଥାଏ। ତାକୁ ଆମେ ଡର୍କମ୍ସ ଡିଜିଜ୍ କହୁଥାଉ। ଲୋକଙ୍କର ଅଛି, ଶରୀର ପ୍ରାୟ ଶହ ଶହ ଏମିତି ଗେଟା ଥାଏ, ବେଳେବେଳେ ପେନ୍ ବି ହେଇଥାଏ ଏବଂ ସେଇଟା ବେଶୀ କିଛି ବୃଦ୍ଧି ହେଇନଥାଏ।
Okay sir.
ଆଉ ଯଦି ଆପଣ ଦେଖୁଛନ୍ତି ଗୋଟେ ଗେଟା ଅଛି ଯେଉଁଟାକି ବହୁତ ରାପିଡ଼ଲି ଗ୍ରୋଥ୍ ହେଉଛି, ବହୁତ ତାର ବୃଦ୍ଧିଟା ବହୁତ ରାପିଡ଼ଲି ହେଉଛି, ଅଲସରେସନ୍ ଘା ହେଉଛି, କିମ୍ବା ଗୋଟେ କଳାଜାଇ ଭଳିଆ ଥିବ, ସେଇଟା ତାର ଆକାରରେ ପରିବର୍ତ୍ତନ ହେଉଛି, ଅଲସରେସନ୍ ହେଉଛି, ଘା ହେଉଛି ଏବଂ ବହୁତ ରାପିଡ଼ଲି ବଢ଼ିଯାଉଛି, ସେ କ୍ଷେତ୍ରରେ ଆମେ ତାକୁ ପରୀକ୍ଷା କରିବା ଦରକାର ଏବଂ ମାଂସ ପରୀକ୍ଷା କରିଥାଉ।
ହୁଁ ହୁଁ ହୁଁ
ଯେମିତିକି କଳାଜାଇ ବହୁତ ଲୋକଙ୍କର ଥାଏ, ମେଲାନୋମା ଗୋଟେ ରୋଗ କ୍ୟାନ୍ସର, ଯେଉଁଟାକି ଏଇ କଳାଜାଇ ଆମ ଦେହରେ ଯେଉଁ ଥାଏ, ସେଇଟା ବଢ଼ି ଘା ହେଲେ ଆମେ ମେଲାନୋମା ଭାବିକି ତାକୁ ବାୟୋପ୍ସି କରି ଡାୟଗ୍ନୋସିସ୍ କରିଥାଉ।
ହୁଁ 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 ବାଲେଶ୍ୱରରୁ ସୁସ୍ମିତା ଦାସ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ହଁ, ତାଙ୍କର ମାନେ ସେଲ୍ଫ ଏକ୍ଜାମିନେସନ୍ କରିଥିଲେ, କଲା ପରେ ସାର୍ ଦେଖିଲେ ଯେ ଇରେଗୁଲାର ସେପ୍ ଅଛି। ଆଉ ସାର୍ ଲିମ୍ଫ ନୋଡ଼ ଏନଲାର୍ଜମେଣ୍ଟଟା ହେଉଛି, କିନ୍ତୁ ୱାନ୍ସ ହେଉଛି, 6-7 ଦିନ ହେଉଛି, ପୁଣି ଛାଡ଼ି ଯାଉଛି, କିନ୍ତୁ ପେନ୍ ଫେନ୍ କିଛି ନାହିଁ। ତ ସେ କିଛି ପ୍ରୋବ୍ଲେମ୍ କିଛି କରିବ କି?
ମ୍ୟାଡ଼ାମ୍, ଅଡିବୁଲ୍ ହେଉନି, କ'ଣ ପ୍ରଶ୍ନ କରୁଛନ୍ତି?
ସାର୍, ସେ ସେଲ୍ଫ ଏକ୍ଜାମିନେସନ୍ କରିଥିଲେ ନିଜେ, ଡକ୍ଟର ଦେଖେଇନାହାନ୍ତି, ନିଜେ କରିଥିଲେ।
ଆଚ୍ଛା, ଓକେ।
ତ ଇଏ ସେପ୍ଟା ଇରେଗୁଲାର ଅଛି, ଗୋଟେ ସାଇଡ଼୍ ସାର୍ ଛୋଟ ଅଛି, ଗୋଟେ ମାନେ ଟିକେ ବିଗ୍ ଅଛି।
ଓକେ।
ଆଉ ତା ଲିମ୍ଫ ନୋଡ଼ ଏନଲାର୍ଜମେଣ୍ଟ ହେଉଛି, ଏକ୍ସିଲାରୀ ନୋଡ଼ ଗୁଡ଼ାକ ଏନଲାର୍ଜ ହେଉଛି। ତ କିଛି ଦିନ ରହୁଛି ଏନଲାର୍ଜମେଣ୍ଟଟା, ତାପରେ ପୁଣି ବନ୍ଦ ଛାଡ଼ି ଯାଉଛି, 6-7 ଦିନ ପରେ ପୁଣି ବାହାରୁଛି।
ହୁଁ ତ ସେଲ୍ଫ ଏକ୍ଜାମ୍ କରିଥିଲେ, ତାଙ୍କର ଗେଟା ରହୁଛି ଦି ସାଇଡ଼୍ରେ।
ଏମିତି କିଛି ପ୍ରୋବ୍ଲେମ୍ କିଛି ହେବ କି?
ସେ କହୁଛନ୍ତି କିଛି ଦିନ ରହୁଛି, ଏନଲାର୍ଜ ହେଉଛି, ବଢ଼ୁଛି, ପୁଣି କମିଯାଉଛି। ସାର୍, ଏଇଟା କ'ଣ କରିବେ ସାର୍?
ହଁ, ଯେଉଁଟାକି ଆମେ କିଛି ପୂର୍ବରୁ ଡିସ୍କସନ୍ କରୁଥିଲେ, ବିଶେଷ କରି ୟଙ୍ଗ ଲେଡ଼ିମାନଙ୍କର ସେମାନଙ୍କର ସ୍ତନରେ ଛୋଟ ଛୋଟ ଗେଟା ହେଇଥାଏ, ଯେଉଁଟାକି ୟୁଜୁଆଲି ଫାଇବ୍ରୋ ଆଡିନୋମା, ଫାଇବ୍ରୋ ଆଡିନୋସିସ୍ ଏସବୁ ହେଇଥାଏ। ତାକୁ ଆମେ ବିନାଇନ୍ ବ୍ରେଷ୍ଟ ଡିଜିଜ୍ କହିଥାଉ। ଏଇଟା ଆମର ଯେଉଁ ହର୍ମୋନାଲ୍ ଚେଞ୍ଜେସ୍, ନାରୀମାନଙ୍କର ଯେଉଁ ହର୍ମୋନାଲ୍ ଚେଞ୍ଜେସ୍, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ସାଇକେଲ ଦ୍ୱାରା ତାଙ୍କର ଯେଉଁ ଋତୁସ୍ରାବ ପୂର୍ବରୁ ପ୍ରୋଜେଷ୍ଟ୍ରନ୍ ବଢ଼ିଥାଏ, ତାପରେ ଋତୁସ୍ରାବ ପରେ ଇଷ୍ଟ୍ରୋଜେନ୍ ସାଇକେଲ। ତେଣୁ ଏଇ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ବହୁତ ନାରୀମାନଙ୍କର ସ୍ତନରେ ଗେଟା ଭଳିଆ ଜିନିଷ ହେଇଥାଏ, ତାକୁ ଫାଇବ୍ରୋ ଆଡିନୋସିସ୍ ବା ଫାଇବ୍ରୋ ଆଡିନୋମା ଥାଏ। ତେଣୁ ସେଇଟା କ'ଣ କି ଏଇ ହର୍ମୋନାଲ୍ ଚେଞ୍ଜେସ୍ ସହିତ ତାର ସାଇଜ୍ ର ଚେଞ୍ଜେସ୍ ଆସିଥାଏ ଏବଂ ବେଳେବେଳେ ଦରଜ ମଧ୍ୟ ହେଇଥାଏ, ଟେଣ୍ଡରନେସ୍ ଥାଏ। ତେଣୁ ଯଦି ଏଗୁଡ଼ାକ ପରସିଷ୍ଟ କରୁଛି, ଗେଟା ଭଳିଆ ଲାଗୁଛି ଆପଣଙ୍କୁ ଏବଂ ସେଇଟା ବଢ଼ିବାରେ ଲାଗୁଛି, କିମ୍ବା ତା ସହିତ କାଖରେ କିଛି ଗେଟା ଯେମିତି ଲିମ୍ଫ ନୋଡ଼ ଏନଲାର୍ଜମେଣ୍ଟ ହେଉଛି, କି ସ୍ତନରେ ଆକାର ଆକୃତିରେ କିଛି ପରିବର୍ତ୍ତନ ହେଉଛି, ସ୍ତନାଗ୍ରରେ କିଛି ପରିବର୍ତ୍ତନ ହେଉଛି କିମ୍ବା କ୍ଷରଣ ହେଉଛି, ସେ କ୍ଷେତ୍ରରେ ଆପଣ ଯାଇକି ଜଣେ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। ଏବଂ ଏଇ ଯେଉଁ ଗେଟା ଅଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ଆମେ ୟୁଜୁଆଲି କ୍ଲିନିକାଲି ଏକ୍ଜାମିନେସନ୍ କରିଥାଉ, ମାମୋଗ୍ରାଫି କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା ସୋନୋମାମୋଗ୍ରାଫି କରିଥାଉ, ଯାହାଦ୍ୱାରା କି ଆମେ ଜାଣିପାରିଥାଉ ଏଇ ଯେଉଁ ଗେଟାଟି ଅଛି ଫାଇବ୍ରୋ ଆଡିନୋମା, ଫାଇବ୍ରୋ ଆଡିନୋସିସ୍ ମାନେ ବିନାଇନ୍ ବ୍ରେଷ୍ଟ ଡିଜିଜ୍ ନା କ୍ୟାନ୍ସରସ୍।
ନିହାତି। ହୁଁ ହୁଁ ଓକେ, ନିହାତି। ତ ଗୋଟେ ଯେତେବେଳେ ଚିକିତ୍ସା ସୁବିଧା ଉପଲବ୍ଧ ହେଉଛି ମ୍ୟାଡ଼ାମ୍, ତାହେଲେ କାହିଁକି ତାର ସାହାଯ୍ୟ ନେବା ନାହିଁ? ଅସୁବିଧା ହେଇପାରେ ଆଗକୁ, ଯାହା ବାରବାର ବିଶେଷଜ୍ଞ କହୁଛନ୍ତି। ସାର୍, ଅଳ୍ପ ସମୟ ରହିଲା, ସେଲ୍ଫ ଏକ୍ଜାମକୁ ନେଇ କିଛି କହିବେ? ଘରେ ଯଦି ଜଣେ ଚାହିଁବ କେମିତି ଜାଣିପାରିବ ସାର୍, ବା କିଛି ଗୋଟେ ଯଦି ଆଶଙ୍କା କରୁଛି କେମିତି ଚେକ୍ କରିପାରିବ ସାର୍?
ଆମ ଦେଶରେ ଯେଉଁ ସ୍କ୍ରିନିଂ ମେଥଡ଼ ପାଶ୍ଚାତ୍ୟ ଦେଶରେ ବ୍ୟବହାର କରାହେଉଛି, ଯେମିତି ମାମୋଗ୍ରାଫି, ସେଇଟା ବ୍ୟୟ ସାପେକ୍ଷ ନୁହେଁ। ତେଣୁ ଆମ ଦେଶରେ ଗୋଟିଏ ସ୍କ୍ରିନିଂ ମେଥଡ଼ ଯେଉଁଟାକି ଆମେ ସମସ୍ତେ କରିପାରିବା ବା ଆମ ସମସ୍ତେ ଆଡ଼ଭାଇସ୍ କରିପାରିବା, ସେଇଟା ହେଉଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ମାନେ ନିଜେ ନିଜ ସ୍ତନ କେମିତି ପରୀକ୍ଷା କରିବା। ୟୁଜୁଆଲି 18ରୁ 20 ବର୍ଷ ପରେ ପ୍ରତ୍ୟେକ ଝିଅ ପିଲା ତାଙ୍କର ସ୍ତନ ନିଜେ ପରୀକ୍ଷା କରିବା ଦରକାର। ଆଟଲିଷ୍ଟ ମାସକୁ ଥରେ ତାଙ୍କର ଋତୁସ୍ରାବର 5ରୁ 10 ଦିନ ଭିତରେ ନିଜ ସ୍ତନକୁ ନିଜେ ପରୀକ୍ଷା କରିବା ଦରକାର। ଏବଂ ପରୀକ୍ଷା କରିବା ପୂର୍ବରୁ ସମସ୍ତେ ନିଜେ ଆୱାର ହେବା ଦରକାର ତାଙ୍କ ସ୍ତନର ସାଇଜ୍, ଆକାର, ଆକୃତି ଏବଂ ତା ଦେହରେ ତାଙ୍କର କେମିତି ଫିଲ୍ କେମିତି ରହୁଛି ସେ ବିଷୟରେ ପ୍ରଥମେ ଜାଣିବା ଦରକାର। ଏବଂ ଆଟଲିଷ୍ଟ ଥରେ ମିରର ଆଗରେ ଠିଆ ହେଇ ନିଜର ଡାହାଣ ସ୍ତନକୁ ବାମ ହାତରେ ଏବଂ ବାମ ସ୍ତନକୁ ଡାହାଣ ହାତରେ ପରୀକ୍ଷା କରାଯାଏ ଏବଂ ପାପୁଲି କିମ୍ବା ଟିପ ସାହାଯ୍ୟରେ ଆପଣ ଏମିତି ହାତରେ ବୁଲେଇକି ପରୀକ୍ଷା କରିବା ଦରକାର, ସେଥିରେ କୌଣସି ଗେଟା କିମ୍ବା ଆବୁ ବା ଲମ୍ପସ୍ ଫିଲ୍ ହେଉଛି କି ନାହିଁ। କାଖକୁ ମଧ୍ୟ ସେମିତି ଏକ୍ଜାମିନେସନ୍ କରିବା ଦରକାର, କାଖରେ କିଛି ଗେଟା ଅଛି କି ନାହିଁ। ଏତଦ୍ବ୍ୟତୀତ ଲୁକ୍ ଦେଖିବା କଥା କୌଣସି ବାଇଲାଟେରାଲ୍ ଆସିମେଟ୍ରି ଅଛି କି ନାହିଁ, ଦୁଇଟା ସ୍ତନରେ କିଛି ଆକାରରେ ସାମଞ୍ଜସ୍ୟ ଠିକ୍ ଅଛି କି ନାହିଁ, କିମ୍ବା ସ୍ତନାଗ୍ରର ଆକୃତିରେ କିଛି ପରିବର୍ତ୍ତନ ହେଇଛି କି ନାହିଁ, ଆଉ ସ୍ତନର ଚର୍ମରେ କିଛି ପରିବର୍ତ୍ତନ ହେଇଛି କି ନାହିଁ, ଏସବୁ ଜିନିଷ ଦେଖିବା ଦରକାର।
ହୁଁ ହୁଁ ଓକେ।
ଯଦି କିଛି ବି ଆପଣଙ୍କୁ ଆବନର୍ମାଲ ଲାଗୁଛି, ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। ଏବଂ ଏଇଟା ବୋଧେ ଆମ ଦେଶରେ ସବୁଠୁ ଭଲ ବ୍ୟୟ ସାପେକ୍ଷ ସ୍କ୍ରିନିଂ ମେଥଡ଼, ଯେଉଁଟାକି ସମସ୍ତେ କରିପାରିବେ।
ସାର୍, ଅଳ୍ପ ସମୟ ହେଲା, ଟେକ୍ନୋଲୋଜି ବହୁତ ଆସିଲା ଆମେ କହୁଛେ, କିନ୍ତୁ ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଲା ସାର୍?
ଏହି ସ୍ତନ କର୍କଟରେ ଆମର ଚାରୋଟି ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4। ଆଉ ଆମେ ଷ୍ଟେଜ୍ ଅନୁସାରେ ତାର ଚିକିତ୍ସା କରିଥାଉ। ୟୁଜୁଆଲି ଶଲ୍ୟ ଚିକିତ୍ସା ବା ସର୍ଜରୀ, ରେଡ଼ିଓଥେରାପି ବା ବିକିରଣ ପଦ୍ଧତି ଏବଂ କେମୋଥେରାପି ବା ଔଷଧୀୟ ଚିକିତ୍ସା କରାଯାଇଥାଏ। ଏତଦ୍ ବ୍ୟତୀତ ହର୍ମୋନାଲ ଥେରାପି, ଯେଉଁମାନଙ୍କର ହରମୋନ୍ ରିସେପ୍ଟର ପଜିଟିଭ୍ ଏବଂ ହର୍ ଟୁ ନ୍ୟୁ ପଜିଟିଭ୍ ଯଦି ଥାଏ, ତାହେଲେ ଆମେ ଆଣ୍ଟି ହର୍ ଟୁ ନ୍ୟୁ ଥେରାପି ଆଜିକାଲି ବହୁତ ଆସିଲାଣି, ଟ୍ରାଷ୍ଟୁଜୁମାବ, ପର୍ଟୁଜୁମାବ ଏବଂ ଆଡ଼ଭାନ୍ସ ଷ୍ଟେଜ୍ରେ TDM1, ଏସବୁ ଜିନିଷ ଆସିଲାଣି, ଯେଉଁଟାକି ଟାର୍ଗେଟେଡ୍ ଥେରାପି। ଏବଂ ହର୍ମୋନାଲ ଆଡ଼ଭାନ୍ସ ଷ୍ଟେଜ୍ରେ ୟୁଜୁଆଲି ରୋଗୀମାନେ ଭଲ ହୋଇନଥାନ୍ତି। ଆମେ କିନ୍ତୁ ସେମାନଙ୍କୁ ବହୁତ ଦିନ ଧରି ଏଇସବୁ ଟାର୍ଗେଟେଡ୍ ଥେରାପି ବା ନଭେଲ ଏଜେଣ୍ଟସ୍ ଦ୍ୱାରା ଆମେ ତାଙ୍କୁ ବଞ୍ଚେଇଥାଉ। ଯେମିତିକି ଆଜିକାଲି ବହୁତ କିଛି CDK4 inhibitors, usually hormone receptor ପଜିଟିଭରେ ଯେମିତିକି ରାଇବୋସାଇକ୍ଲିବ୍, ଆବେମାସାଇକ୍ଲିବ୍, ପାଲବୋସାଇକ୍ଲିବ୍, ତା ସହିତ ହର୍ମୋନାଲ ଥେରାପି ଦେଇ ଆମେ ତାଙ୍କୁ ବହୁତ ବର୍ଷ ଧରି ବଞ୍ଚେଇ ରଖିଥାଉ।
ନିହାତି। ତ ଗୋଟେ ସିଧାସଳଖ ମେସେଜ ଆପଣ ଦେଉଛନ୍ତି କି ଯଦି ଠିକ୍ ସମୟରେ ପହଞ୍ଚିବେ ତାହେଲେ ଅସୁବିଧା ନାହିଁ ଆପଣଙ୍କର, ଆପଣ ବଞ୍ଚିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ବଢ଼ିଯାଉଛି। ସାର୍, ବାର୍ତ୍ତା କ'ଣ ଦେବେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦି ଆପଣ, ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖିବା ଚାହେଁ, ଆପଣ ନିଜେ ନିଜ ସ୍ତନ ପରୀକ୍ଷା କରନ୍ତୁ। ଯଦି ବି କିଛି ଆବନର୍ମାଲ ଫାଇଣ୍ଡିଙ୍ଗ ପାଉଛନ୍ତି, ଯଥାଶୀଘ୍ର ଆପଣଙ୍କର ଡାକ୍ତରଙ୍କ, କୌଣସି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଏ ରୋଗ ଆମେ ସ୍କ୍ରିନିଂ ମେଥଡ଼ ଦ୍ୱାରା ଆର୍ଲି ଡିଟେକ୍ସନ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା। ଏବଂ ଆର୍ଲି ଡିଟେକ୍ସନର ଇମ୍ପୋର୍ଟାନ୍ସ ହେଲା, ଆମେ ଯଦି ପ୍ରାଥମିକ ଅବସ୍ଥାରେ ଏ ରୋଗ ନିରୂପଣ କରୁଛେ, ତାହେଲେ ଆମେ ବହୁଳ ମାତ୍ରାରେ ଏହି ରୋଗରେ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରିଦେଇପାରିବା।
ବହୁତ ବଢ଼ିଆ message sir, thank you so much. ଆମ ସହିତ ଥିଲେ କ୍ୟାନ୍ସର ସ୍ପେଶାଲିଷ୍ଟ ପ୍ରଶାନ୍ତ ପରିଡ଼ା। ଆମ ଆଲୋଚନା କରିଥିଲି ସାର୍ଙ୍କ ସହିତ। ଆଶା କରୁଛି ଦର୍ଶକ ବନ୍ଧୁ କି ସଠିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିଥିବ, କେଉଁ ଏଜ୍ରେ କେତେବେଳେ ପରୀକ୍ଷା କରିବେ ଆଉ ତାର ଟ୍ରିଟମେଣ୍ଟ ପଦ୍ଧତି ବିଷୟରେ ମଧ୍ୟ ଜାଣିଲେ। ତେଣୁ ଶୀଘ୍ର ଶୀଘ୍ର ବା ଆର୍ଲି ଡିଟେକ୍ସନ୍ କଲେ ହିଁ ଆପଣମାନେ ସହଜରେ ଭଲ ହୋଇପାରିବେ, ଏଇ ଆଶା ଦେଖାଉଛନ୍ତି ଡକ୍ଟରମାନେ ବା ବିଶେଷଜ୍ଞମାନେ। ତେଣୁ ଏ ବିଷୟରେ କରେକ୍ଟ ଇନଫର୍ମେସନ୍ ନେବା ମଧ୍ୟ ଜରୁରୀ, ଯାହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।